ପ୍ରତିଭା ଚାରିଦିଗରୁ ମହକେ। ଯେତେ ପ୍ରତିକୂଳ ପରିସ୍ଥିତି ହେଉନା କାହିଁକି, ଗଭୀର ନିଷ୍ଠା ଓ ପରିଶ୍ରମର ଫଳରେ ସଫଳତା ହାତ ପାହାନ୍ତାରେ ହିଁ ମିଳିଥାଏ। ସେମିତି ଏକ ପ୍ରଚଣ୍ଡ ପ୍ରତିଭାର ଅଧିକାରିଣୀ ହେଉଛନ୍ତି ପୁରୀ ଜିଲ୍ଲା ନୟାହାଟ ଦେଶତଳିର ପୁଷ୍ପଲତା ସାହୁ। ଆର୍ଥିକ ଅନଟନ ସତ୍ତ୍ୱେ ପାଠ ପଢ଼ି ଡାକ୍ତର ହେବାର ଝୁଙ୍କ ତାଙ୍କୁ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ିବାରେ ସାହାଯ୍ୟ କରିଛି। ସର୍ବଭାରତୀୟ ଡାକ୍ତରୀ ପ୍ରବେଶିକା ନିଟ୍ରେ କୃତକାର୍ଯ୍ୟ ହୋଇଛନ୍ତି ପୁଷ୍ପଲତା। ପୁଷ୍ପଲତାଙ୍କୁ ନେଇ ଖାଲି ପରିବାର ନୁହନ୍ତି, ସାଥୀ, ସମ୍ପର୍କୀୟ, ଶିକ୍ଷକ, ଏମିତିକି ପୁରା ନୟାହାଟ ଅଞ୍ଚଳବାସୀ ଗର୍ବ କରୁଛନ୍ତି।
ବାପା ଅଟୋ ଚାଳକ, ମା ଗୃହିଣୀ। ଭଡ଼ା ଘରେ ରହି ଅତି କଷ୍ଟରେ ଜୀବନଯାପନ କରୁଥିବା ବେଳେ ଝିଅ ଏବେ ପଢ଼ିବ ଡାକ୍ତରୀ ପାଠ। ଆମେ କହୁଛୁ ପୁରୀ ଜିଲ୍ଲା କାକଟପୁର ଦେଶଥଳି ଅଞ୍ଚଳର ଅଟୋ ଚାଳକ ପବିତ୍ର ମୋହନ ସାହୁଙ୍କ ମେଧାବୀ ଝିଅ ପୁଷ୍ପଲତାଙ୍କ କଥା। ନୂଆହାଟ ବଜାରରେ ଏକ ଭଡ଼ା ଘରେ ନିଜ ପରିବାର ସହିତ ରହି ନିଟ୍ ପାଇଁ ପ୍ରସ୍ତୁତ ହୋଇଥିଲେ ପୁଷ୍ପଲତା। ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଉଦ୍ୟମ ରଖିଥିବା ଝିଅ ସଫଳତା ପାଇଥିଲେ ମଧ୍ୟ ଆଗକୁ ଡାକ୍ତରୀ ପଢ଼ିପାରିବେ କି ନାହିଁ ସେ ନେଇ ସନ୍ଦେହ ପ୍ରକଟ କରିଛନ୍ତି। ବାପା ଅଟୋ ଚଳାଇ ପରିବାର ଭରଣ ପୋଷଣ କରୁଥିବା ବେଳେ କିଭଳି ଝିଅକୁ ଡାକ୍ତରୀ ପାଠ ପଢ଼ାଇ ପାରିବେ ସେ ନେଇ ଚିନ୍ତାରେ ପରିବାର।
ମୁଁ ତ ଦିନକୁ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି। ଆଉ +2 ପରେ ମୁଁ ଚିନ୍ତା କରିଥିଲି କି ନିଟ୍ ଦେବାର ଅଛି ବୋଲି। ଆଉ ଫାଷ୍ଟ ଆଟେମ୍ପ୍ଟ ହେଇନଥିଲା, ଏଇ ବର୍ଷ ହେଇଛି, ବହୁତ ଖୁସି ଲାଗୁଛି। କିନ୍ତୁ ବାପା ତ ବହୁତ କଷ୍ଟରେ +2 ପର୍ଯ୍ୟନ୍ତ ପଢ଼େଇଛନ୍ତି। ତାପରେ ତା ଆଗକୁ କ'ଣ ହେବ ମୁଁ ଜାଣିନି।
ମୁଁ ଏଠି ନୂଆହାଟରେ ଘର ଭଡ଼ା ନେଇକି ଅଛି। ଅଟୋ ଗୋଟେ ଧରି ରୋଜଗାର ଯାହା ହେଉଛି 7-8 ହଜାର ଟଙ୍କା ମାସକୁ। ଇଏ ଭଲ ପଢ଼ିବା ନେଇକି ଯାହା କଷ୍ଟମଷ୍ଟ କରି ପଢ଼ିବା ଦ୍ୱାରା ଆସିକି +2 ସାରିଦେଲୁ ବହୁ କଷ୍ଟରେ। ଏବେ ନିଟ୍ ପରୀକ୍ଷାରେ ସିଏ ଡାକ୍ତରୀ ପାଇଲେ ବି ସୁଦ୍ଧା ଆମେ ପଢ଼ିବାକୁ ଅକ୍ଷମ ଅଛୁ।
ଖୁସି ଲାଗୁଛି, କିନ୍ତୁ ଆମେ ତ ଗରିବ। ଆମେ ଲକଡାଉନ ବେଳେ ମାନେ ଗୋଟେ ଦିନେ ଉପାସ ସବୁବେଳେ ରୁହ। ଆଉ ଝିଅ ତ ପଢ଼ାରେ ବହୁତ ମନ ଭଲ, ଟ୍ୟୁସନ୍ ସାର୍ ବି ତାଙ୍କୁ ଦେଇପାରିବୁନୁ। ବହୁତ ମନ ଦୁଃଖ କରେ। ମୁଁ କ'ଣ କରିବା, ଆମେ ତ କରିବୁ, ଆଉ ତୁ ଯାହା ତା ଏଇ ମନକୁ ମନ ପଢ଼ିକି ସେ ପାସ୍ କରିଛି।
ସେପଟେ ପୁଷ୍ପଲତା ସ୍ଥାନୀୟ ନୟାହାଟ ହାଇସ୍କୁଲରେ ପାଠ ପଢ଼ି 2018 ମସିହାରେ ସ୍କୁଲ ଟପ୍ପର ହୋଇଥିଲେ। ଏହାପରେ ଭୁବନେଶ୍ୱର ବିଜେବି କଲେଜରେ ଅଧ୍ୟୟନ କରୁଥିଲେ। ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ସର୍ବଭାରତୀୟ ସ୍ତରରେ 9478ତମ ସ୍ଥାନରେ ଥିବାବେଳେ 720ରୁ 626 ମାର୍କ ରଖି ଡାକ୍ତରୀ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ଯାହାକୁ ନେଇ ଖୁସିବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଶିକ୍ଷାବିତ୍। ପୁଷ୍ପଲତା ଏ ଅଞ୍ଚଳ ପାଇଁ ଗୌରବ, ତାଙ୍କ ପାଠ ପଢ଼ିବା ପାଇଁ ସରକାର ସହଯୋଗର ହାତ ବଢ଼ାନ୍ତୁ ବୋଲି ଦାବି ହୋଇଛି।
ବହୁତ ଭଲ ପିଲା। ମୁଁ ତ ଯେତେବେଳେ ଦେଖେ ସେ ପାଠ ପଢୁଥିବ। ମୋର ରୋଜଗାର ଦେଖିଲା ବେଳକୁ ପୁରା ନିଲି ତାଙ୍କର ନା କେମିତି ସେମାନେ ପିଲା ଦି ଦିଟା ପିଲା ପୁଣି ପାଠ ପଢୁଛନ୍ତି। ସାନ ପୁଅଟି ବି +2 ପଢୁଛି। ଆଜ୍ଞା, ସରକାର ଚାହିଁଲେ ଟିକେ ଦୟା କଲେ ଟିକେ ପିଲାଟା ପଢିଯାଆନ୍ତା, ଟିକେ ସହଯୋଗ ସାହାଯ୍ୟ କ'ଣ ଦଅନ୍ତେ।
ଗରିବ ପିଲାଟି, ଅଟୋ ଚାଳକ, ତା ବାପା ଅଟୋ ଚଳେଇଲେ ସେ ଚଳୁଛନ୍ତି। ଭାରି ଅଭାବ ଅନାଟନରେ ସେ କାଳାତିପାତ କରୁଛନ୍ତି। ପାଠ ପଢ଼ିଛି ବହୁତ ଘାତ ପ୍ରତିଘାତରେ। ସେ ଆଗକୁ ଯିବା ପାଇଁ ଚାହୁଁଛି। ସରକାର ତ ବହୁତ ଯୋଜନା କରିଛନ୍ତି, ତେଣୁ ସେ ଆଗକୁ ଯିବା ପାଇଁ ସରକାରଙ୍କ ଯୋଜନା ମାଧ୍ୟମରେ ତାକୁ ଟିକେ ଆଗକୁ କିଛି ସାହାଯ୍ୟ ମିଳିଲେ ସେ ଆହୁରି ଆଗକୁ ଯିବ।
ମାନେ ନିଶ୍ଚିତ ଭାବରେ ସିଏ ଆମ ବିଦ୍ୟାଳୟର ଗର୍ବ ଆଉ ଗୌରବ। ଖାଲି ସେତିକି ନୁହଁ, ଆମ ଅଞ୍ଚଳର ବି ସିଏ ହେଉଛି ଗର୍ବ ଆଉ ଗୌରବ। ସିଏ ତ ହେଉଛି ଆଜ୍ଞାଧୀନା ଥିଲା, ତା ସାଙ୍ଗରେ ହେଉଛି ମେଧାବୀ ଥିଲା, କଠିନ ପରିଶ୍ରମୀ ଥିଲା।
କଠିନ ପରିଶ୍ରମ କରି ଡାକ୍ତରୀ ପଢ଼ିବା ପାଇଁ ପୁଷ୍ପଲତା ସଫଳତା ପାଇଛନ୍ତି। ହେଲେ ଆଗକୁ ବଢ଼ିବା ପାଇଁ ଘରର ଆର୍ଥିକ ଅନଟନ ବାଧକ ସାଜିଛି। ପୁରୀ ଜିଲ୍ଲା କାକଟପୁରରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।